ଅଶ୍ୱ ମୃଗ ବ୍ୟାଘ୍ରଙ୍କ ତିନି ପାଦ ଯେ ସିଂହ ପୁଠି ଆଗ ବୃଷଭର ଚୂଳ ଗୋ ହସ୍ତେ ପଦ୍ମ ଫୁଲ, ଆଗ ବୃଷଭର ଚୂଳ ଗୋ ହସ୍ତେ ପଦ୍ମ ଫୁଲ, କୁକୁଟର କଣ୍ଠ ଗୋଟି ଗୋ ସଜନୀ ବିପିନ ପଦ ଯୋଡ଼ିଛି। କୁକୁଟର କଣ୍ଠ ଗୋଟି ଚାନ୍ଦ ଗଡ଼ିଲେ ବିପିନ ପଦ ଯୋଡ଼ିଛି। ଆଜ୍ଞା, ହେଲା ସାର୍। ସାର୍, ହାତୀର ଶରୀର ହେଲେ ଅଶ୍ୱ ମୃଗ ବ୍ୟାଘ୍ରଙ୍କ ତିନି ପାଦ ଯେ।
କାଁ ହାତୀ ହେଲେ ସେଟା? କାଁ ହାତୀ ହେଲେ ସେଟା କାରଣ କାଣା?
ଆଜ୍ଞା, ନବଗୁଞ୍ଜର ବେଶ କଥା ପରେ କହୁଛନ୍, ମୁଁ ନବଗୁଞ୍ଜର ବେଶ କଥା କହି ଦଉଛେ।
ନବ ଗୁଞ୍ଜର ତ ହାତୀ ହେ।
ହଁ, ନବଗୁଞ୍ଜର।
ଯେ ହାତୀ ହେବାର କାରଣ କାଣା? ଭଗବାନ ଅବତାର ଯେନ୍ ହାତୀ ହେଲେ।
ହଁ।
ହେଟା କଥା କହୁନ୍।
ହଁ, ହେନ୍ତା ପଚର ମୁଟ ମୁଟ କରି ପଚରା, ମୁଇଁ କହି ଦଉଛେ। ଆରେ ଶୁଣ ହେ ସୁଜ୍ଞ ଜନ, ଦେଇ କହି ମନ।
ଗଲା କଲା ପାଖେ ପଛରେ ଥଉନ।
ଏ ତୁମର ପଚାରିବା କଥା ଭାଇ, ଏ ମୁଇଁ କହି ବହନ।
ଭଲ ଲାଗଲା ତ ବାବୁ।
ଏ ତୁମର ପଚାରିବା କଥା ଭାଇ, ଏ ମୁଇଁ କହି ବହନ। ପ୍ରଭୁଙ୍କର ନଖ ଥିଲେ। ଆରେ ଯେତେବେଳେ ଗଙ୍ଗା ମାତା ପ୍ରଭୁଙ୍କର ନଖ ଥିଲେ। আর କିଛି ଦିନ ଦେଖ ଶିବଙ୍କ ଜଟାରେ ରହିଲେ। আর କିଛି ଦିନ ଦେଖ ଶିବଙ୍କ ଜଟାରେ ରହିଲେ। আর ସେ ଜଟାରୁ ସୂର୍ଯ୍ୟ ଜନେ ସେ ତ ପାତାଳ ପଶିଲେ। আর ସେ ଜଟାରୁ ସୂର୍ଯ୍ୟ ଜନେ ସେ ତ ପାତାଳ ପଶିଲେ। ରାଜା ସଗର ବଂଶ, ସଗର ରାଜା ଦିନେ ତପସ୍ୟା କଲେ ଯେ ମତେ 60 ସହସ୍ର କନ୍ୟା ଦାନ କର ବୋଲି। କାହିଁକି ବୋଲେ ମୁଁ ଇନ୍ଦ୍ର ପଦ ପାଇମି ବୋଲି। ତ ଯେତେବେଳେ ଇନ୍ଦ୍ର ଆସିକିରି କହିଲେ ବିଷ୍ଣୁଙ୍କୁ, ବିଷ୍ଣୁ ବୋଲେ, ତୁଇ ଚିନ୍ତା ନାଇଁ କର। ତୁଇ କାହିଁ ଚିନ୍ତା କରୁଛୁ? ସଗର ଯେତେବେଳେ ତପସ୍ୟା କରିକି କହିଲା ବେଳକେ, ବର ମାଗଲା ବେଳକେ 60 ସହସ୍ର କନ୍ୟା ଜାଗାରେ 60 ସହସ୍ର ପୁତ୍ର ମାଗିଲା। ବିଷ୍ଣୁ ମାୟା କରିଦେଲେ। ତେଣୁକରି ପୁତ୍ର ମାନେ ଆମେ କାଣା ଖାଇମୁ ବୋଲାକେ ପୁତ୍ର ମାନଙ୍କୁ ମାଟି ଖାଇ ଖାଇ ଯାଅ ବୋଲେ। ତ 60 ସହସ୍ର କୁମର ମାଟି ଖାଇ ଖାଇ ଯେତେବେଳେ ଯାଉଛନ୍, ଜଙ୍ଗଲ ଭିତରେ କପିଳ ଋଷି ତପସ୍ୟା କରୁଛେ। ତ ସେ ମାଟି ଖାଇ ଖାଇ ଗଲା ବେଳକେ କପିଳ ଋଷି ପଡି ଯାଇଥିଲା ନ। ସେନା ସେ ଅଭିଶାପ ଦେଲେ ଯେ ତୁମେ ଅର୍ଦ୍ଧଦଗ୍ଧ ହେଇକରି ନା ଜଲୁଥ, ମର ନାଇଁ କି ବଞ୍ଚ ନାଇଁ। ତ ଅର୍ଦ୍ଧଦଗ୍ଧ ହେଇକରି ଯେତେବେଳେ ଜଲୁଥ, ଦିନେ ଦୁହି ସେ ସଗର ରାଜା ଆସିଲେ ବୁଲି, ଦେଖିଲେ ଯେ ମୋର ବଂଶ ଅର୍ଦ୍ଧଦଗ୍ଧ, ମୋର ପିଲାମାନେ ଜଳୁଛନ୍, ମୁଇଁ ବଞ୍ଚିଥିଲେ କାଁ ଲାଭ ବୋଲେ ସେ ଅଗ୍ନିରେ ଝାସ ଦେଇଦେଲେ। ଝାସ ଦେଇଦେଲା ପରେ ତାର ଦୁଇଟା ସ୍ତ୍ରୀ ଥିଲେ। ସେ ଦୁଇ ସ୍ତ୍ରୀ ଭାବିଲେ, ଆଜି ମୋର ସ୍ୱାମୀ ଆଇବା, କାଲକେ ମୋର ସ୍ୱାମୀ ଆଇବା। ଯେତେବେଳେ ଚିନ୍ତା କଲେ, କେବେ ନାଇଁ ଫିରିଲେ। ତ ଦିନେ ସେମାନେ ରଜବତୀ ହେଲେ। ଯମୁନା ନଦୀକେ, ଗଙ୍ଗା ନଦୀକେ ଯେତେବେଳେ ସ୍ନାନ ସାରି ଗଲା ବେଳକେ ଯମୁନାକେ ବାବୁରେ, ସ୍ନାନ ସାରିଲା ପରେ ସ୍ୱାମୀକେ ସେମାନେ ଇଚ୍ଛା କଲେ ଯେ ରଜବତୀ ଆମେ ହେଇଥିଲୁ ଆର୍ ଆଜି ଆମର ଶୁଦ୍ଧ ସ୍ନାନ ହେଇଛେ, ଆମର ସ୍ୱାମୀ ଯଦି ଘରେ ଥାନ୍ତା ଆମେ ସ୍ୱାମୀକେ ଉପଭୋଗ କରିଥିତୁ ବୋଲିକିରି ଚିନ୍ତା କଲେ। ଆର୍ ଦୁହି ସ୍ତ୍ରୀ କାଁ କଲେ ଜାଣିଛୁ ବାବୁରେ? ଦୁହି ସ୍ତ୍ରୀ ନିଜେ ନିଜକେ ଜନ୍ମ ହେଲା, ତାର ହାଡ଼ ନାଇଁ ଥାଇ।
ଏଟା ଭାଗୀରଥି ହେ କଣ ଆଜ୍ଞା ଆନଲା ଯେ?
ବେଶ, ଯେତେବେଳେ ଲୁଦୁବୁଦୁ ହେଇ ଜନ୍ମ ହେଲା, ତାହାକେ ଭଗୀରଥ ବୋଲିକରି ନାଁ ଦେଲେ।
ଭଗୀରଥ।
ଭଗୀରଥ। ଆଉ ତାହାକେ କହିଲେ ତୁହି ମା, ଏ ପୁଅ, ତୁଇ ହେ ପୂର୍ବ ଦିଗକେ ନାଇଁ ଯିବୁ ପୁଅ, ହାଡ଼େ କେଭେ ପାର୍ଥି କରି ନାଇଁ ଯିବୁ ବୋଇଲେ।
ନାଇଁ ଅଛୁ ମୁଠିରେ ମୁଇଁ।
ଯେ ଦିନ ଅଷ୍ଟାବକ୍ର ଋଷି ଆସୁଥାନ୍, କାମୁଡ଼ା ଯେତେବେଳେ ଅଷ୍ଟାବକ୍ର ଋଷି ଅଛନ୍, ଇ ଛୁଆଟା ଏନ୍ତା ଲୁଦୁ ବୁଦୁ ହେଇକରି ଯାଉଛେ। ଅଷ୍ଟାବକ୍ର ଋଷି ଦେଖିଲେ, "ଏ ଛୁଆ, ମତେ ଦେଖିକରି ତୁଇ ଖିଜେଇ ହଉଛୁ? ଯଦି ମତେ ଦେଖିକରି ଖିଜେଇ ହଉଛୁ ତ ହେନ୍ତା ହେଇକରି ରହ। ଆର୍ ପ୍ରକୃତ ଯଦି ତୁଇ ଏନ୍ତା ଛୁଆଟେ, ତୁଇ କନ୍ଦର୍ପ ରୂପ ଧାରଣ କର" ବୋଇଲେ। ତ ତାର ତ ପ୍ରକୃତରେ ସେନ୍ତା, ସେ କନ୍ଦର୍ପ ରୂପ ଧାରଣ କଲା ଆର୍ ଦୁହି ମା ନିକେ ଦୌଡ଼ି ଦୌଡ଼ି ଗଲା। ଯେତେବେଳେ ଦୌଡ଼ି, ମୋର ପୁଅକେ କିଏ ଏନ୍ତା କଲା ବୋଲେ ଅଷ୍ଟାବକ୍ର ଋଷି କଲା।
ଅଷ୍ଟବକ୍ର ତ ବଢିଆ, ଠିକ ଟପିକ ଭଲ ଅଛେ।
ଆଜ୍ଞା, କହୁଛେଁ।
10 20।
ତ ବାବୁରେ, ଗୋଟେ ମା ଗୋଟେ ପ୍ରସ୍ତୁତ କରିଛନ୍। ଋଷି ଆଗେ କନ୍ଦର୍ପ ରୂପ ଧାରଣ କରିଦେଲା। ସେ ଦିନେ କହିଲା ଯେ ମୁଇଁ ମୋର ବଂଶକେ କେମିତି ରକ୍ଷା କରିବି? ତ ଋଷି କହିଲେ, ଗଙ୍ଗା ମାତାକେ ଆନଲେ ତୋର ବଂଶ ରକ୍ଷା ହେବା। ଅର୍ଦ୍ଧଦଗ୍ଧ ହେଇକି ଯେନ୍ ଜଳୁଛନ୍। ଇଏ ଯେତେବେଳେ ଗଙ୍ଗାକେ ସ୍ମରଣ କଲା, ବିଷ୍ଣୁକେ 12 ବର୍ଷ ତପସ୍ୟା କଲା। ବିଷ୍ଣୁ ବୋଲା, କାଲି ଆଇଥିତୁ ବୋଲେ ଗଙ୍ଗାକେ ପାଇଥିତୁ। ହେ ଶିବ ଯେନ୍ ବିଷପାନ ନାଇଁ କଲା, ଯେନ୍ ସମୁଦ୍ର ମନ୍ଥନ ବେଲେ, ହେଟା ତ ମୁଇଁ ଶିବର ଜଟାରେ ଦେଇଦେଲି ବୋ। ଶିବକୁ ତପସ୍ୟା କଲା 12 ବର୍ଷ। ଶିବ ବୋଇଲେ, ଖୁବ୍